ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ଖଟୁଆ। ଆମେ ଗାନ୍ଧିଜୀ ନୋଡ଼ାଲ ବିଦ୍ୟାପୀଠ ଜିଜ୍ଞାସା କ୍ଲବର ଦଶମ ଶ୍ରେଣୀର ଛାତ୍ର ଛାତ୍ରୀମାନେ ଅଟୁ। ଆମର ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟ, ଯିଏ ଆମକୁ ଏ ପ୍ରୋଜେକ୍ଟ କରିବା ପାଇଁ ଆମକୁ ଉତ୍ସୁକତା ଲାଭ କରାଇଛନ୍ତି। ସେ ପ୍ରୋଜେକ୍ଟ ଆମକୁ ପ୍ରଦାନ କରିଛନ୍ତି ମାଛର ଗଠନ, ଯାହାକୁ ସରକାର ଆମ ପୋଖରୀ ନାମରେ ଏକ ପ୍ରକଳ୍ପ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆମେ ମଧ୍ୟ କିଛି ଜାଣିପାରିବୁ ଏବଂ ଆମର ସାନ ଭାଇ ଭଉଣୀ ବା ଆମ ସହପାଠୀଗଣଙ୍କୁ କିଛି ଜଣାଇପାରିବୁ। ଏବେ ମୁଁ ଆରମ୍ଭ କରୁଛି ଆମର ପ୍ରଥମ ପେଜ୍, ଯାହାର ପ୍ରକଳ୍ପ ହେଲା ମାଛର ଗଠନ। ଶୀର୍ଷକ: ତୁମ ଅଞ୍ଚଳରେ ଥିବା ପୋଖରୀରେ ଦେଖାଯାଉଥିବା ବଡ଼ ମାଛର ନାମ, ବାହ୍ୟ ଗଠନ, ଖାଦ୍ୟ ଗ୍ରହଣ ସମ୍ପର୍କରେ ପ୍ରକଳ୍ପ। ପ୍ରକଳ୍ପ ଆମକୁ ଦିଆହେଇଛି, ତମ ଗ୍ରାମରେ କେତେ ମାନେ ବିଭିନ୍ନ ପ୍ରକାରର ବଡ଼ ମାଛର ନାମ ଲେଖିବ, ତା'ର ବାହ୍ୟ ଗଠନ କେମିତି ଲେଖିବ, ସେ କେତେ ପରିମାଣରେ ବୃଦ୍ଧି ହେଉଛନ୍ତି ଲେଖିବ ଏବଂ କେତେ ବର୍ଷକୁ କେତେ ତାଙ୍କର ହାର ହେଉଛି ତାହା ବିଷୟରେ ବି ଲେଖିବ, ବୃଦ୍ଧି ବି କେତେ ହେଉଛି ତା ବିଷୟରେ ଲେଖିବ। ଉପକ୍ରମ: ମାଛ ଏକ ଜଳଚର ପ୍ରାଣୀ। ଆମେ ସମସ୍ତେ ଜାଣିଛୁ ମାଛ ଜଳରେ ରହନ୍ତି। ମାଛ ବାହାରକୁ ଆସିଲେ ସେମାନେ ରହିପାରିବେ ନାହିଁ, ତାଙ୍କର ଜୀବନ ଚାଲିଯିବ। ଏହା ଏକ ପୁଷ୍ଟିକର ଖାଦ୍ୟ ଅଛି। ମାଛ ତ ସମସ୍ତଙ୍କୁ ଏଠି ପସନ୍ଦ, ଆମେ ଜାଣିଛେ। ଚାଷ ଭାରତର ଅଧିକାଂଶ ଲୋକଙ୍କର ଏହା ଏକ ପ୍ରିୟ ଖାଦ୍ୟ ଅଟେ। ଭାରତରେ ସମସ୍ତେ ମାଛକୁ ବହୁତ ଭଲ ପାଆନ୍ତି। ପ୍ରାୟତଃ ବୁଧବାର ହେଲେ ସମସ୍ତଙ୍କର ମାଛ ଚାଷରେ ହିଁ, ମାଛରେ ହିଁ ମନ ଥିବ। ମାଛ ଚାଷ ମାଧ୍ୟମରେ ଅନେକ ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଘଟିଛି। ମାଛ ଚାଷ କରିବା ଦ୍ୱାରା ଯେଉଁମାନେ ମାଛ ଚାଷ ଦ୍ୱାରା ଜୀବିକା ଗ୍ରହଣ କରୁଛନ୍ତି, ସେମାନଙ୍କର ବି କିଛି ଲାଭ ହେଉଥିବ। କାରଣ କ'ଣ ଖାଲିରେ କେବେ ଲୋକ ମାଛ ଚାଷ କରିବେ କି? ଯାହାଦ୍ୱାରା ମାଛ ଚାଷ କରିବା ଦ୍ୱାରା ତାଙ୍କର କିଛି ଅଧିକାଂଶ ଲାଭଜନ ବି ହେଉଛି। ଏହା ପାଇଁ ସରକାର ମୋ ପୋଖରୀ ନାମରେ ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମୋ ପୋଖରୀ, ମୁଁ ଏବେ ପ୍ରଥମରେ କହିଲି ଯେ ଆମକୁ ଯେଉଁ ସାର୍ ଦେଲେ ମାଛର ଗଠନ, ତାକୁ ସରକାର ଆମ ପୋଖରୀ ନାମରେ ଏକ ଯୋଜନା କାର୍ଯ୍ୟକାରୀ କରାଇଛନ୍ତି। ଏହାପରେ ମୋର ସହପାଠୀଗଣ ଆପଣଙ୍କୁ ମାଛ ଚାଷ ବିଷୟରେ ଅନେକ ଅଧିକ ଜ୍ଞାନ।
ଯୁକ୍ତତା: ମାଛ ଏକ ଲୋକପ୍ରିୟ ଖାଦ୍ୟ। ଆପଣମାନଙ୍କର ସମସ୍ତଙ୍କର ବି ମାଛ ପ୍ରିୟ ଖାଦ୍ୟ ହେଇଥିବ। ମୋର ବି ମାଛ ପ୍ରିୟ ଖାଦ୍ୟ ଅଟେ। ମାଛ ଚାଷରେ ଲାଭାଂଶ ଅଧିକ। ଆମେ ଯେଉଁ ଚାଷୀମାନଙ୍କଠୁ ମନ୍ତବ୍ୟ ନେଲୁ, ସେମାନଙ୍କଠୁ ଜଣାପଡ଼ିଲା ଯେ ତାଙ୍କର ଏଥିରେ ବହୁତ ଲାଭ ହେଉଛି। ଏହା କ୍ୟାଲସିୟମ୍ ଓ ପୁଷ୍ଟିସାରରେ ପରିପୂର୍ଣ୍ଣ। ଆପଣମାନେ ଛୋଟବେଳୁ ପଢ଼ିଛନ୍ତି ଯେ ମାଛରେ ପୁଷ୍ଟିସାର ଅଛି, କ୍ୟାଲସିୟମ୍ ବି ଅଛି। ମାଛ ସାଧାରଣତଃ ଛୋଟ ଗଡ଼ିଆ, ପୋଖରୀ ସହଜରେ ଉପଲବ୍ଧ। ଆପଣମାନଙ୍କ ଗଡ଼ିଆରେ ବି ଆପଣ ମାଛ ଚାଷ କରୁଥିବେ। ମାଛ ଚାଷ ନ କଲେ ବି ମାଛ ରଖିଥିବେ ନିଶ୍ଚୟ। ଉଦ୍ଦେଶ୍ୟ: ବିଦ୍ୟାର୍ଥୀମାନେ ବିଭିନ୍ନ ମାଛର ଆଞ୍ଚଳିକ ନାମ ଓ ବୈଜ୍ଞାନିକ ନାମ ଜାଣିପାରିବେ। ଆମେ ବି ଜାଣିଛୁ, ଆମର ବି ଅଛି ସେଥିରେ, ମୋ ସହପାଠୀ ତାଙ୍କୁ ପ୍ରଦାନ କରିବେ। ମାଛର ବିଭିନ୍ନ ଅଂଶର ନାମାଙ୍କିତ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ମାଛର ନାମାଙ୍କିତ ଚିତ୍ର। ଏଇଟା ମାଛର ଆଖି, ଏଇଟା ପାଟି, ଏଇଟା ଗାଲି, ତାପରେ ଏଇଟା ଡେଣା ଯାହା ସାହାଯ୍ୟରେ ସେ ପହଁରେ, ଏଇଟା କାତି, ଏଇଟା ତା ଲାଞ୍ଜ। ବିଭିନ୍ନ ମାଛର ବୃଦ୍ଧି ହାର ସମ୍ପର୍କରେ ଧାରଣା ଦେଇପାରିବେ। ମୁଁ ଧାରଣା, ଆମେ ଯେଉଁ ମାଛମାନଙ୍କୁ ନେଇଥିଲୁ, 5 ପ୍ରକାର ମାଛ: ରୋହି, ମିରକାଳି, ଭାକୁର, ଶେଉଳ, ରୂପଚାନ୍ଦି। ଆମେ ଏଇ 5 ପ୍ରକାର ମାଛକୁ ନେଇ ଆମର ପ୍ରୋଜେକ୍ଟଟା କରିଛୁ। ରୋହି ଆଉ ମିରକାଳିର ରଙ୍ଗ ରୂପେଲି ଧଳା, ଭାକୁର ଶେଉଳର ରଙ୍ଗ ଧୂସର କଳା, ରୂପଚାନ୍ଦିର ରଙ୍ଗ ଧୂସର ଲାଲ।
ପେଜ୍ ନମ୍ବର 3, ସୀମିତତା। ନିକଟକୁ ଶିକ୍ଷାର୍ଥୀମାନେ ଦଳଗତ ଭାବେ ନିଜ ଅଞ୍ଚଳରେ ପୋଖରୀକୁ ଯାଇ ତଥ୍ୟ କରିବେ। ମୁଁ ଏବଂ ମୋର ସହପାଠୀମାନେ, ଆମେମାନେ ମିଶିକି ଆମ ଗ୍ରାମ ପଞ୍ଚାୟତ ପୋଖରୀକି ଯାଇଥିଲୁ ଏବଂ ସେଠାରୁ ପୋଖରୀର ଆକାର, କିପରି ମାଛମାନେ ରହିଥାନ୍ତି ଏବଂ କିପରି ଜଳଚର ପ୍ରାଣୀମାନେ କ'ଣ କରିଥାନ୍ତି, ଆମେ ତା ଦେହରୁ ଉପଲବ୍ଧ ହୋଇଛୁ। ନିଜ ଅଞ୍ଚଳରେ ବାସ କରୁଥିବା 4 5 ଜଣ ମାଛ ଚାଷୀଙ୍କ ସାକ୍ଷାତ କରିବୁ। ଆମେ ମଧ୍ୟ 4 5 ଜଣ ଚାଷୀମାନଙ୍କୁ ସାକ୍ଷାତ କରିଛୁ। ସେମାନଙ୍କ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ସର୍ତ୍ତ ରାଉତ, ପବନା ସ୍ୱାଇଁ, ସୁନାକର ସାହୁ। କେବଳ 4 5 4 ପ୍ରକାର ମାଛ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବୁ। ଆମେ ମଧ୍ୟ 4 ପ୍ରକାର ମାଛର ତଥ୍ୟ ସଂଗ୍ରହ କରିଛୁ। ଆମେ ଯେଉଁ 4 ଜଣଙ୍କ ପାଖକୁ ଯାଇଥିଲୁ, ସେମାନଙ୍କୁ ସେମ୍ ପ୍ରଶ୍ନ ପଚାରିଥିଲୁ ଏବଂ ପ୍ରଶ୍ନର ପ୍ରଥମ ହେଉଛି, ତୁମେ କେବେଠାରୁ ମାଛ ଚାଷ ଆରମ୍ଭ କରିଥିଲ? ସେ କହିଥିଲେ 2 ବର୍ଷ ପୂର୍ବରୁ। ତୁମେ ପୋଖରୀରେ, ସେକେଣ୍ଡ ପ୍ରଶ୍ନ, ତୁମେ ପୋଖରୀରେ କେଉଁ କେଉଁ ମାଛ ଚାଷ କର? ସେ କହିଥିଲେ ଭାକୁର ଏବଂ ରୋହି। ଥାର୍ଡ଼ ପ୍ରଶ୍ନ ହେଉଛି, ବର୍ଷକୁ କେତେ ଥର ମାଛ ଧରାଯାଏ? ସେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଥିଲେ 2 ଥର। ମାଛମାନଙ୍କୁ କେଉଁ କେଉଁ ଖାଦ୍ୟ ଦିଆଯାଏ? ଚତୁର୍ଥ ପ୍ରଶ୍ନର ଆନ୍ସର୍ ଦେଇଥିଲେ ମାଛ ଦାନା। ପଞ୍ଚମର କୋଶ୍ଚିନ୍, କେଉଁ ମାଛ 4 ପ୍ରକାର 4 ମାସରେ ଅଧିକ ବଢ଼ିଥାନ୍ତି। ସେ କହିଥିଲେ ରୋହି।
ପଦ୍ଧତି: ପର୍ଯ୍ୟବେଷଣ ଓ ସାକ୍ଷାତକାର। ଆମେ ଯେଉଁ ମାଛ ଚାଷୀଙ୍କ ପାଖକୁ ଯାଇଥିଲୁ, ତାଙ୍କଠାରୁ ମାଛର ନାମ ଏବଂ ରଙ୍ଗ, କାତିର ଆକାର, ଶରୀରର ଆକାର କିପରି ବୁଝିଛୁ। ଭାକୁର। ଭାକୁରର ରଙ୍ଗ ହେଉଛି ଧୂସର କଳା, କାତିର ଆକାର ଗୋଲ, ଶରୀରର ଆକାର ଲମ୍ବା। ରୋହି। ରୋହିର ରଙ୍ଗ ହେଉଛି ରୂପେଲି ଧଳା, କାତିରର ଆକାର ଗୋଲ, ଶରୀରର ଆକାର ଲମ୍ବା। ତାପରେ ହେଉଛି ମୀର ରଙ୍ଗ, ମିରକେଳି ରଙ୍ଗ ହେଉଛି ରୂପେଲି ଧଳା, କାତିର ଆକାର ଛୋଟ, ଶରୀରର ଆକାର ଛୋଟ। ରୂପା ଚାନ୍ଦି ରଙ୍ଗ ହେଉଛି ଧୂସର ଲାଲ, କାତିର ଆକାର ଛୋଟ, ଶରୀରର ଆକାର ଓସାରିଆ। ତାପରେ ହେଉଛି ଶେଉଳ। ରଙ୍ଗର ଆକାର ଧୂସର କଳା, କାତିର ଆକାର ବଡ଼, ଶରୀରର ଆକାର ଲମ୍ବା। ନିକଟସ୍ଥ ପୋଖରୀ ମାଛ, ଇଣ୍ଟରନେଟ୍ ସର୍ଚ୍ଚ, ନିକଟସ୍ଥ ଚାରିଜଣ ମାଛ ଚାଷୀ। ଆମେ ଯେଉଁ ମାଛ ଚାଷୀଙ୍କ ପାଖକୁ ଯାଇଥିଲୁ, ତାଙ୍କଠାରୁ ଏଇ ମାଛର ନାମ ଏବଂ ରଙ୍ଗ, କାତିର ଆକାର, ଶରୀରର ଆକାର ବୁଝିଥିଲୁ। ତାହାପରେ ଇଣ୍ଟରନେଟ୍ରୁ ସର୍ଚ୍ଚ ତାଙ୍କର ବୈଜ୍ଞାନିକ ନାମ ଏବଂ ଇଂରାଜୀ ନାମ ସର୍ଚ୍ଚ କରିଥିଲୁ। ଭାକୁରର ଇଂରାଜୀ ନାମ ହେଉଛି ଲାବିଓ କେଟ୍, ଏହାର ବୈଜ୍ଞାନିକ ନାମ ହେଉଛି ଲାବିଓ କାଲବୋସ୍। ରୋହିର ହେଉଛି ରୋହୁ ଫିସ୍, ବୈଜ୍ଞାନିକ ନାମ ଲାବିଓ ରୋହିତ। ମୀରର ହେଉଛି ହ୍ୱାଇଟ୍ କ୍ରପ୍।
ନିର୍ଣ୍ଣୟ। ଉପରୋକ୍ତ ସମସ୍ତ ସାରଣୀରୁ ଏହା ସ୍ପଷ୍ଟ ଯେ ଗ୍ରାମାଞ୍ଚଳରେ ମାଛ ଚାଷ ଏକ ଲାଭପ୍ରଦ ଚାଷ। ଆମ ଏଇ ଆଖପାଖ ଗ୍ରାମାଞ୍ଚଳରେ ମାଛ ଚାଷ ଏକ ଲାଭପ୍ରଦ ଚାଷ। ମାଛ ଚାଷ ଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି। ମାଛ ଚାଷ ଦ୍ୱାରା ଚାଷୀମାନେ ନିଜ ଗୁଜୁରାଟ ମେଣ୍ଟେଇ ପାରୁଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବହାର ଦ୍ୱାରା ସବୁ ପ୍ରକାରର ମାଛମାନଙ୍କର ବୃଦ୍ଧି ଘଟିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ଯେମିତିକି ମାଛ ଦାନା, ବାଦାମ ପିଡ଼ିଆ ଖାଇକି ମାଛମାନଙ୍କର ବୃଦ୍ଧି ଘଟୁଛି। ଗ୍ରାମାଞ୍ଚଳଠାରେ ରୋହି ଓ ଭାକୁରର ଚାହିଦା ରହିଛି। ଗ୍ରାମାଞ୍ଚଳରେ ରୋହିର ଚାହିଦାଟା ଅଧିକା। ଆମେ ମୋ ସାଥୀ କହିଲେ କି ଆମେ ଯାଇଥିଲୁ ମାଛ ତଥ୍ୟ ସଂଗ୍ରହ କରିବାକୁ, ଆମେ ସେ ଫଟୋ କିଛି ଉଠେଇଛୁ। ଏଇଟା ବରକନ୍ଧା ଅଞ୍ଚଳର ଗ୍ରାମ, ବରକନ୍ଧା ଅଞ୍ଚଳର ଗୋଜାବନ୍ଧ ଗ୍ରାମର ପଞ୍ଚାୟତ ପୋଖରୀରେ ଉଠେଇଛୁ। ଦେଖନ୍ତୁ, 2ଟା ଫଟୋ ଉଠେଇଛୁ।
ଉପସଂହାର। ଗ୍ରାମାଞ୍ଚଳରେ ମାଛ ଏକ ଲୋକପ୍ରିୟ ଖାଦ୍ୟ ଅଟେ। ଏହି ଚାଷ ଦ୍ୱାରା ଅନେକ ଲୋକ ସ୍ୱାବଲମ୍ବୀ ହୋଇପାରିଛନ୍ତି। କରୋନା ମହାମାରୀ ପରେ ପରେ ମାଛ ଚାଷର ପରିମାଣ ବୃଦ୍ଧି ପାଇଛି। ମାଛର ପ୍ରକାର ମଧ୍ୟ ବୃଦ୍ଧି ପାଇଛି।
ଶେଷରେ ଆମେ ଆମର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆମେ ଆମର ପ୍ରୋଜେକ୍ଟକୁ ଏଇଠି ସମାପ୍ତି କରୁଛୁ।